ନମସ୍କାର ଦର୍ଶକ ବନ୍ଧୁ, ବେଳେ ବେଳେ ଏମିତି ବିରଳ ଦୃଶ୍ୟ ଆମେ ଦେଖିବା ପାଇଁ ପାଉ ଯେତେବେଳେ କ୍ଷୁଧା ମୁକ୍ତି ପାଇଁ, ଭୋକରୁ ମୁକ୍ତି ପାଇଁ ସାରା ଦୁନିଆ ଚିନ୍ତିତ। ଯେତେବେଳେ ଆମ ଚାରିପାଖ ଦୁନିଆରେ ଅନେକ ଲୋକ ଖାଲି ପେଟରେ ଶୁଅନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତି 10 ଜଣ ଭାରତୀୟଙ୍କ ଭିତରୁ ଜଣେ ବ୍ୟକ୍ତି ରାତିରେ ଖାଦ୍ୟ ନ ପାଇ ଖାଲି ପେଟରେ ଶୋଇବା ପାଇଁ ଯାଆନ୍ତି। ବିଶ୍ୱରେ ଯେତେବେଳେ ଏଡ୍ସ, ଟିବି ଭଳି ରୋଗ ବ୍ୟାପୁଛି, ସେତେବେଳେ ତାଠାରୁ ଏଇ ରୋଗର ମୃତ୍ୟୁହାର ଠାରୁ ଅଧିକ ଲୋକ କ୍ଷୁଧାରେ ମୃତ୍ୟୁବରଣ କରନ୍ତି, ଭୋକରେ ମରନ୍ତି। ଏ ହେଉଛି ଖାଦ୍ୟ ଅଭାବର ଉତ୍କଟ ଚିତ୍ର। ଏଭଳି ସ୍ଥିତିରେ ସମସ୍ତଙ୍କ ମୁହଁରେ ଆହାର ଦେବା ପାଇଁ ସରକାର ଟଙ୍କିକିଆ ଚାଉଳ ଏବଂ 5 ଟଙ୍କାର ମଧ୍ୟାହ୍ନ ଭୋଜନ ଆହାର ମାଧ୍ୟମରେ ଦେଉଛନ୍ତି। ଆଉ ସେତିକି ବେଳେ 50 ଲକ୍ଷ ଟଙ୍କାର ମହାପ୍ରସାଦକୁ ପୋତି ଦିଆଯାଇଛି। ଜଗନ୍ନାଥଙ୍କର ପାକଶାଳା ଏକ ସ୍ୱର୍ଗୀୟ ଭାବନା ଭିତରୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏଠି ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ମନ୍ଦିର ବାହାରେ ଆପଣ ଅନେକ ଭିକାରୀଙ୍କୁ ଦେଖିଥିବେ, ଯେଉଁମାନଙ୍କର ମୂଳ ଲକ୍ଷ୍ୟ ଥାଏ କିଭଳି ଦିନ ଭିତରେ ପେଟ ପୁରା ଖାଇବେ। ଅନାହାର ମୃତ୍ୟୁ ଅତୀତରେ ସାରା ପୃଥିବୀରେ ଓଡ଼ିଶାକୁ ଅପଖ୍ୟାତି ଦେଇଛି, କିନ୍ତୁ ଆଜି କ୍ଷୁଧାରୁ ମୁକ୍ତି ପାଇଁ ମଣିଷ ସଂଘର୍ଷ କରୁଛି। ଯେତେବେଳେ ଖାଇବା ସବୁକୁ ଆମେ ମାଟି ତଳେ ପୋତୁଛୁ, ଏଇ ମାଟି ତଳେ ଖାଇବା ପୋତିବାର କାମ ସେତିକି ବେଳେ ଚାଲିଥିଲା ଯେତିକି ବେଳେ ଜଗନ୍ନାଥ ମନ୍ଦିର ବାହାରେ ଭୋକରେ ଥିବା ଭିକାରୀମାନେ ଭକ୍ତଙ୍କୁ ଖାଇବାକୁ ମାଗୁଥିଲେ। ସବୁବେଳେ ଆମେ ଜାଣୁ ଯେ ଜଗନ୍ନାଥ ମନ୍ଦିରରେ ଅହଙ୍କାରର ସ୍ଥାନ ନାହିଁ। ସାଧାରଣ ମଣିଷ ଏକ ଶାନ୍ତ ସ୍ୱଭାବ ନେଇ ଶ୍ରୀମନ୍ଦିର ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଏ, କିନ୍ତୁ ମନ୍ଦିର ଭିତରେ ମଣିଷର କ୍ରୋଧ କେତେ ସୀମା ଟପିପାରେ ଆଉ ଏହି ବିବାଦ କେଉଁ ସ୍ତରକୁ ଯାଇପାରେ। ଧର୍ମ ପରମ୍ପରା ନାଁରେ ମଣିଷ ଶୃଙ୍ଖଳିତ ହୁଏ, ଏ ହେଉଛି ଜଗନ୍ନାଥ ସଂସ୍କୃତି। କିନ୍ତୁ ବିଡ଼ମ୍ବନା ହେଉଛି ମଣିଷମାନେ ମନ୍ଦିର ଭିତରେ ବିବାଦ କରି ହଜାର ହଜାର ଓଡ଼ିଆ ଲୋକଙ୍କର ଖାଇବାକୁ ମାଟି ତଳେ ପୋତି ଦେଇପାରନ୍ତି। ଗର୍ଭଗୃହ ଭିତରକୁ କିଏ ଯିବ କିଏ ନ ଯିବ ଏ ନିଷ୍ପତ୍ତି ଓଡ଼ିଶାର ହାଇକୋର୍ଟ କରିଛନ୍ତି। କିନ୍ତୁ ଆମ ହାତରେ ଜଗନ୍ନାଥଙ୍କର ସେବା ପୂଜା ଅଛି ବୋଲି ଆମେ ଚାହିଁଲେ ମହାପ୍ରସାଦ ବନ୍ଦ କରିଦେବୁ, ମନ୍ଦିରକୁ ସାରା ରାତି ଖୋଲା ରଖିପାରିବୁ, ଆଉ ମନ୍ଦିର ଭିତରେ ହରତାଲ କରି ପୁରା ବ୍ୟବସ୍ଥାକୁ ଆମ ପାଖରେ ଆଣ୍ଠେଇ ଦେଇପାରିବୁ। ଗତକାଲିଠାରୁ ଆଜି ଭିତରେ ଜଗନ୍ନାଥ ମନ୍ଦିରକୁ ନେଇ ଅଭାବନୀୟ ଘଟଣା ଘଟିଛି, ତାର ଏଯାଏ ସମାଧାନ ହୋଇପାରିନାହିଁ। ସେବକ ବନାମ ପ୍ରଶାସକ, ଏହି ବିବାଦ ଯେତେବେଳେ ଅଧିକ ଘନୀଭୂତ ହେଉଛି, ସେତିକି ବେଳେ ଜଗନ୍ନାଥ ବନ୍ଧା ପଡ଼ିଯାଇଛନ୍ତି। ସତେ ଯେମିତି ଏଇଭଳି ଏକ ଧାରଣା ଆମ ଭିତରେ ତିଆରି ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ପରଦା ଉପରେ। ଏ ହେଉଛି ସେଇ ଦୃଶ୍ୟ ଯେତେବେଳେ 50 ଲକ୍ଷ ଟଙ୍କାର ମହାପ୍ରସାଦକୁ ମାଟି ତଳେ ପୋତି ଦିଆଯାଉଛି। ଅଭାବନୀୟ ଦୃଶ୍ୟ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ମହାସୁଆର ନିଯୋଗ ସମିତିର ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ମହାସୁଆର। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଟେଲିଭିଜନ ପରଦା ଉପରେ ଆପଣ ଦେଖୁଛନ୍ତି 50 ଲକ୍ଷ ଟଙ୍କାର ଖାଦ୍ୟକୁ ମାଟି ତଳେ ପୋତା ଯାଉଛି। ଆପଣଙ୍କର ଅଭିଜ୍ଞତା ଥିବ, ଆପଣ କେବେ ଏଭଳି ଦୃଶ୍ୟ ଦେଖିଥିଲେ କି? ଆଉ ଆଜି ଟିଭି ପରଦାରେ ଏଇ ଦୃଶ୍ୟ ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା କଣ ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଆଜି ଯେଉଁ ଦୃଶ୍ୟ ଆପଣ ଟିଭି ପର୍ଦ୍ଦା ଉପରେ ଦେଖାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଆଗରୁ ଏ ପ୍ରକାର ଦୃଶ୍ୟ କେବେ ଦେଖିନାହିଁ, କେବଳ ଶୁଣିଛି। ଅନ୍ୟ କୌଣସି ନା କୌଣସି କାରଣରୁ ବହୁତ ସମୟରେ ଅଭଡ଼ା ମାରା ହେଇଯାଏ ବୋଲିକିରି କୁହାଯାଏ ଏବଂ ତାକୁ ନେଇ ପୋତିଛନ୍ତି, ମୁଁ କେବଳ ଶୁଣିଥିଲି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଟିଭି ପରଦା ଉପରେ ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହେଇଥିଲା ତାକୁ ପ୍ରକୃତରେ ଭୋଗ ନ କରି ସାଧାରଣ ଲୋକଙ୍କୁ ନିରାଶ କରି ସେଥିରେ ନେଇ ପୋତି ଦିଆଯାଉଛି।
ଓକେ, ଏ ଦୃଶ୍ୟ କଣ ବାର୍ତ୍ତା ଦଉଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଏ ଦୃଶ୍ୟ ପ୍ରକୃତରେ ଗୋଟେ ବାର୍ତ୍ତା ଦେଉଛି ଯେ ଜଗନ୍ନାଥ ମନ୍ଦିର କିଭଳି ଭାବରେ ଅତି ବିଶୃଙ୍ଖଳିତ ଭାବରେ କେମିତି ପରିଚାଳିତ ହେଉଛି ତାର ଇଏ ଗୋଟେ ନିଛକ ପ୍ରମାଣ। ଆପଣଙ୍କର ଯାହା କିଛି ସମୟ ଆଗରୁ ଯେଉଁ ଖବର ପ୍ରସାରିତ କରୁଥିଲେ ଏବଂ ବିଭିନ୍ନ ଖବରକାଗଜରେ ମଧ୍ୟ କାଲିର ଘଟଣା ଏବଂ ଆଜି ମଧ୍ୟ ଟେଲିଭିଜନରେ ଯାହା ଯାହା ସବୁ ପ୍ରସାରିତ ହେଇଛି, ଏ ସମସ୍ତ ଘଟଣା ପାଇଁ ଏକମାତ୍ର କାରଣ ହେଉଛି ଯେ ପ୍ରଶାସନ ଏବଂ ସେଠାକାର ଯେଉଁମାନେ ଅଛନ୍ତି ସେବକ, ତାଙ୍କ ଭିତରେ ଝଗଡ଼ା। ଝଗଡ଼ାର କାରଣ କ'ଣ ନା, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କର କାମ ଥିବ ଗର୍ଭଗୃହ ଭିତରେ, ଯେଉଁ ପାଳିଆ ସେବକମାନଙ୍କର ଦାୟିତ୍ୱ ଥିବ, କେବଳ ସେଇମାନେ ହିଁ ଯିବେ। ପ୍ରଶାସନର କହିବା କଥା ଯେ ଆମେ କେବଳ ହାଇକୋର୍ଟର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ, ଯାହାକୁ ପାଳିଆ ସେବକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ କହିବା କଥା ଯେ ଆମେ ଜଣେ ଯିବୁ, ଆମ ସାଙ୍ଗରେ ମଧ୍ୟ ଆମ ପରିବାରର ଆଉ କିଏ ବା ସମ୍ପର୍କୀୟ ଆଉ ମଧ୍ୟ ଜଣେ ଦୁଇ ଜଣ ବା ତିନି ଜଣ ସେମାନେ ଯିବେ, ଯେଉଁଟାକି ପ୍ରଶାସନ ଅନୁମତି ଦେବାକୁ ନାରାଜ। ଏଉଥିରୁ ଆରମ୍ଭ ହୁଏ ଝଗଡ଼ା ଏବଂ ସେ ଝଗଡ଼ା ବଢ଼ି ବଢ଼ି ଗତକାଲି ଯାହା ମୋ ପାଖରେ ଖବର ଅଛି, ଯେଉଁ ଜଗନ୍ନାଥଙ୍କର ରୀତିନୀତି ଅତି ବଡ଼ି ଭୋରୁ 4:30 5ଟା ବେଳୁ ଆରମ୍ଭ ହେବା କଥା, ଜଗନ୍ନାଥଙ୍କର ଦ୍ୱାର 6:15 ନା 6:30 ବେଳେ ଖୋଲିଲା ଏବଂ ତାପରେ ସବୁ ନୀତି ବିଳମ୍ବ ହେଇ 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 ପ୍ରାୟ ସନ୍ଧ୍ୟା ବେଳକୁ ଅବଢ଼ା ବାହାରିଲା। ଏବଂ ସେ ଯେଉଁମାନେ ଅବଢ଼ା ପ୍ରସ୍ତୁତ କରୁଥିଲେ ସେମାନେ ଅଭିଯୋଗ କଲେ, ଯଦି ଏତେ ଡେରିରେ ଅବଢ଼ା ବାହାରୁଛି ଆମେ ତାକୁ କାହାକୁ ବିକିବୁ, ତେଣୁ ଆମେ ବରଂ ତାକୁ ଅମଣିଆ କରିକିରି ପୋତିଦେବା ଭଲ। ଏବଂ ସେମାନେ ଦାବି କଲେ ଯେ ପ୍ରଶାସନ ପାଖରୁ ଯେ ଆପଣ ଏଥିପାଇଁ ଯାହା ଆମର ଟଙ୍କା ଖର୍ଚ୍ଚ ହୋଇଛି ତାକୁ ସବୁ ଦିଅନ୍ତୁ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଆପଣ କାହାକୁ ଏ ଘଟଣା ପାଇଁ ଦାୟୀ କରିବେ? ମୋତେ ଯାହା ଜଣାପଡ଼ୁଛି, ଏ ସମସ୍ତ ଘଟଣା ପାଇଁ କେବଳ ସେବକମାନଙ୍କୁ ବା ସେବାୟତମାନଙ୍କୁ ଦାୟୀ କଲେ ଭୁଲ ହେଇଯିବ। କାହିଁକି ନା ମୋ ଦୃଷ୍ଟିରେ କେବଳ ସେବାୟତ ନୁହନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ଏଥିପାଇଁ ସମ ପରିମାଣରେ ଦାୟୀ। ତାର କାରଣ ହେଉଛି, ଆଜିର ଯେଉଁ ସେବାୟତ ଯାହାଙ୍କୁ ଆମେ ଅତି ବିଶୃଙ୍ଖଳିତ ହେଉଛି ବୋଲି ବରାବର ଚର୍ଚ୍ଚା ହେଉଛି ସାଧାରଣରେ, କିଛି ନା କିଛି କାରଣରେ କଣ୍ଟା ବାଡ଼ିରେ ଲୁଗା ପକାଇ ସେମାନେ ବହୁତ ସମୟରେ ମଧ୍ୟ କଳି କରନ୍ତି। କିଛି ନା କିଛି କାରଣରେ ଅଭଡ଼ା, ଏ ତ ଅଭଡ଼ା ଆଜି ଆମେ ଦେଖିଲେ, ଅନ୍ୟାନ୍ୟ ବହୁତ କାରଣରେ ମଧ୍ୟ ସେମାନେ କରନ୍ତି। ସେଇଥିପାଇଁ ତ ଜଗନ୍ନାଥ ମନ୍ଦିରର ପ୍ରଶାସନ ଅଛି। ପ୍ରଶାସନର କାମ ହେଲା ଏଭଳି ପରିସ୍ଥିତିରେ କ'ଣ କଲେ, କି ପ୍ରକାର ପ୍ଲାନ୍ ବି ବା କି ପ୍ରକାର ବିକଳ୍ପ ବ୍ୟବସ୍ଥା ଥିବା ଦରକାର ହାତରେ, ଯାହାଫଳରେ କି ଜଗନ୍ନାଥଙ୍କର ନୀତି ବିଭ୍ରାଟ ହେବ ନାହିଁ। ଏବଂ ଇଏ ଗୋଟେ ଅନ୍ୟ କିଛି ନୀତି ବିଭ୍ରାଟ ହେଇଥିଲେ ହୁଏତ ସାଧାରଣ ଲୋକଙ୍କୁ ଏତେ ବାଧି ନଥାନ୍ତା। ଏଇ ଯେଉଁ ବିଭ୍ରାଟ ଆପଣ ଯାହା ଆଜି ଟିଭି ପର୍ଦ୍ଦା ଉପରେ ଦେଖାଉଛନ୍ତି, ଏ ବିଭ୍ରାଟ ଯୋଗୁଁ ଯାହା ଆପଣ କହିଲେ ଯେ 50 ଲକ୍ଷ ଟଙ୍କାର ଅବଢ଼ା ଆଜି ଯାହାକୁ ସାଧାରଣ ଲୋକେ ଅପେକ୍ଷା କରିଥିଲେ, ଶହ ଶହ ଲୋକ ପ୍ରସାଦ ପାଇଥାନ୍ତେ, ସେମାନଙ୍କୁ ସେମାନେ ବଞ୍ଚିତ ହେଲେ ଏବଂ ସେଇଥିପାଇଁ ମାଟିରେ ପୋତା ହେଲା।
ଓକେ ରାଜାରାମ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି।
ମୋର କହିବା କଥା, ପ୍ରଶାସନ ଏ ବିଷୟରେ ତ ସଚେତନ ହେବା କଥା।
ଶ୍ରୀଯୁକ୍ତ ମହାସୁଆର ଆମ ସହିତ ଅଛନ୍ତି, କାଶୀନାଥ ମହାସୁଆର। ସେ ହେଉଛନ୍ତି ମହାସୁଆର ନିଯୋଗ ସମିତିର ସମ୍ପାଦକ। ଶ୍ରୀଯୁକ୍ତ ମହାସୁଆର, ଆପଣଙ୍କୁ ସ୍ୱାଗତ କରୁଛି। 50 ଲକ୍ଷ ଟଙ୍କାର ଖାଦ୍ୟକୁ ଆପଣ ମାଟି ତଳେ ପୋତିଦେଲେ ଏବଂ ପୁରୀ ସହର ଭିତରେ ଯେତେ ଭିକାରୀ ଅଛନ୍ତି ତାଙ୍କ ସହିତ ଆପଣ ବେଶ ଭଲ ଭାବରେ ପରିଚିତ। ଆଜିର ଯୁଗରେ 2018 ମସିହାରେ ଓଡ଼ିଶାର ଲୋକ, ଭାରତବର୍ଷର ଲୋକ, ପୃଥିବୀର ଅନେକ ଅଞ୍ଚଳର ଲୋକ ଖାଇବାକୁ ପାଆନ୍ତି ନାହିଁ। ହଙ୍ଗର, କ୍ଷୁଧା, କ୍ଷୁଧାରୁ ମୁକ୍ତି ପାଇଁ ସାରା ବିଶ୍ୱ ଚିନ୍ତିତ। ଆଉ ସେତିକି ବେଳେ ଆମେ ମାଟି ତଳେ ଖାଇବାକୁ ପୋତିଦେବୁ? ଧର୍ମ, ସଂସ୍କୃତି ଏ ସବୁ ବାହାରେ ମାନବିକତା ଆମ ଭିତରୁ ଲୋପ ପାଇଯାଉଛି କି ଶ୍ରୀଯୁକ୍ତ ମହାସୁଆର? ଶ୍ରୀଯୁକ୍ତ ମହାସୁଆର ଶୁଣିପାରୁଛନ୍ତି?
କୁହନ୍ତୁ।
ଶ୍ରୀଯୁକ୍ତ ମହାସୁଆର ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣଙ୍କ ଭିତରେ ମାନବିକତା କମି କମି ଯାଉଛି କି?
ଆଜ୍ଞା।
ଖାଦ୍ୟ ଯେତେବେଳେ ତଳେ ପୋତି ଦଉଛନ୍ତି ଆପଣ ମାଟି ତଳେ।
ନାଇଁ ଆଜ୍ଞା, ସେଇଟା ଆପଣ ଭାବିବା ବି ଭୁଲ। ଆମର ଗୋଟେ ହିନ୍ଦୁ ଧର୍ମରେ ଗୋଟେ ଏଇଟା ପୂର୍ବପୁରୁଷରୁ ମନ୍ଦିର ସୃଷ୍ଟି ହେବାରୁ ଯଦି କିଛି ଭଗବାନଙ୍କର ଏଇସବୁ ବାରଣର ଭୁଲଭାଲ ହୁଏ, ସେଇଟା ବର୍ତ୍ତମାନ ପୋତାଯାଏ। ସେଇଟା ବର୍ତ୍ତମାନ ଆମେ ଭିକାରିକି ଦେବା କି ନ ଦେବା, ସେଇଟା ଆମ ହିନ୍ଦୁ ଧର୍ମରେ ସେଇଟା ବର୍ତ୍ତମାନ ନିୟମିତ ନାହିଁ। ତ ଆଉ ଯେତେବେଳେ ଆଜ୍ଞା ଆପଣଙ୍କର ବର୍ତ୍ତମାନ କାଲି ଯେଉଁ ଜିନିଷ ଆପଣ ଯେଉଁ ଦୁର୍ଘଟଣା ଘଟିଲା, ଖାଲି କ'ଣ ସେବାୟତ ମାନଙ୍କର ଭୁଲ, ବର୍ତ୍ତମାନ କ'ଣ ପ୍ରଶାସନର କ'ଣ ଭୁଲ ନାହିଁ କି?
ଓକେ ଶ୍ରୀଯୁକ୍ତ ମହାସୁଆର, ମୋର କେତୋଟି ନୀତିଗତ ପ୍ରଶ୍ନର ଉତ୍ତର ଆପଣ ରଖିବେ ବୋଲି ଆଶା କରିବି।
ହ୍ୟାଲୋ।
ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଆନୁଗତ୍ୟ ପ୍ରଶାସନ ପାଇଁ ନା ଜଗନ୍ନାଥଙ୍କ ପାଇଁ?
ଆଜ୍ଞା, କୁହନ୍ତୁ ଆଜ୍ଞା। ଆଜ୍ଞା,
ଆପଣଙ୍କର ଠାକୁର ହଉଛନ୍ତି ଜଗନ୍ନାଥ। ଯୋଉ ଠାକୁରଙ୍କର ଦାୟିତ୍ୱ ପାଇଁ ଆପଣ ସେଠି ନିଯୁକ୍ତି ପାଇଛନ୍ତି, ତ ଜଗନ୍ନାଥଙ୍କ ପାଇଁ ଆପଣ କଣ ଆନୁଗତ୍ୟ ଦେଖାଉଛନ୍ତି?
ଜଗନ୍ନାଥଙ୍କ ପାଇଁ ନାଇଁ, ଜଗନ୍ନାଥଙ୍କ ପାଇଁ ନାଇଁ, ଜଗନ୍ନାଥଙ୍କ ପାଇଁ। ଆଜ୍ଞା। ଆଜ୍ଞା।
ଆପଣ ଯଦି ଆପଣଙ୍କ ଜିଦ୍ ପାଖରେ ବନ୍ଧା ପଡ଼ିଛନ୍ତି, ଜଗନ୍ନାଥଙ୍କର ସେବା ଆପଣ କରୁଛନ୍ତି କେମିତି?
ଆଜ୍ଞା, ନାଇଁ
ଠାକୁରଙ୍କୁ ପଛରେ ପକେଇ ଯଦି ଆପଣ ଆପଣଙ୍କର ଅହଙ୍କାରରେ ରହିଲେ ଏବଂ ଯୋଉ ଜଗନ୍ନାଥଙ୍କ ପାଇଁ ସେବାୟତ ମାନେ ଅଛନ୍ତି, ସେ ସେବାୟତ ମାନେ ଯଦି ତାଙ୍କ କାମରେ ମାତି ଜଗନ୍ନାଥଙ୍କୁ ଫୋପାଡ଼ି ଦେଲେ, ତାହେଲେ ପରିସ୍ଥିତି କଣ? ଆପଣଙ୍କର ଆନୁଗତ୍ୟ କାହା ପ୍ରତି ରହିଲା? ଆପଣଙ୍କର ଆନୁଗତ୍ୟ ଆପଣଙ୍କର ଅହଙ୍କାର ପ୍ରତି ରହୁଛି, କାରଣ ଆପଣ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଇଛନ୍ତି, ମୂଳ କାମରୁ ବିଚ୍ୟୁତ ହେଇଛନ୍ତି।
ନାଇଁ ନାଇଁ ଆଜ୍ଞା, ସେଇଟା ଆଜ୍ଞା ଟିକେ।
ଏଥିପାଇଁ ଆପଣ ଦୁଃଖ ପ୍ରକାଶ କରିବା ଉଚିତ। ଶ୍ରୀଯୁକ୍ତ ମହାସୁଆର,
ନିଶ୍ଚିନ୍ତ ଦୁଃଖିତ ଆମେ ତ ଏଥିପାଇଁ ଏଥିରେ ଦୁଃଖିତ। ମହାପ୍ରଭୁଙ୍କର ପ୍ରସାଦ ସାରା ଭାରତର ବା ସାରା ପ୍ରସାଦ ଭଗବାନଙ୍କର ଯୋଉ ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, କ'ଣ ଘଟିଲା? ଆଜିକି 6-7 ଏବେ ଶୃଙ୍ଖଳା ଭାବରେ ନୀତି ଚାଲୁଥିଲା, ଏ ଦୁର୍ଘଟଣା କାଲି କାହିଁକି ଘଟିଲା? ବର୍ତ୍ତମାନ ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଦେଇଥିଲେ, ଦେବା ପରେ ପ୍ରଶାସନ କାଲି ଯଦି ଉପସ୍ଥିତ ରହିକି ଶେଷ ଯାଏଁ ରହିଥାନ୍ତେ, ଆଜି ଦୁର୍ଘଟଣା ଘଟିଥାନ୍ତା କି?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାସୁଆର, ଶ୍ରୀଯୁକ୍ତ ମହାସୁଆର, ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେଲେ ତାହେଲେ ପ୍ରଶାସନ ତାକୁ ପରିବର୍ତ୍ତନ କରିବେ କେମିତି?
ଆପଣ ଟିକେ ସେ ଭାବନ୍ତୁ, ଯେତେବେଳେ ହାଇକୋର୍ଟର ଅର୍ଡର ଦେଇକି। ହଁ ଆଜ୍ଞା,
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଶାସନ କେମିତି ପରିବର୍ତ୍ତନ କରିବେ ଟିକେ ବୁଝେଇ ଦିଅନ୍ତୁ।
ବର୍ତ୍ତମାନ ହାଇକୋର୍ଟ ପର୍ଯ୍ୟନ୍ତ କାଲି ଉପସ୍ଥିତ ରହିବା ଦରକାର। କାଲି ବର୍ତ୍ତମାନ ରହିଲେନି, ପଳେଇଲେ। ପଳେଇବା ଭିତରେ ଯେତେବେଳେ ଭୋଗ ବର୍ତ୍ତମାନ ଦୁଇଟା, ବର୍ତ୍ତମାନ ମହାପ୍ରସାଦ ବର୍ତ୍ତମାନ 2ଟାରୁ 12ଟା 1 ବାହାରେ, ସେଟା କାହିଁକି ସନ୍ଧ୍ୟା 7ଟା ବସିକି ବର୍ତ୍ତମାନ 8ଟା 35 ବର୍ତ୍ତମାନ ପ୍ରସାଦ ବାହାରିଲାନି? ବର୍ତ୍ତମାନ କିଛି ବର୍ତ୍ତମାନ ଆସିକି ଜଣାଇବି ଆମେ କଲେକ୍ଟରଙ୍କୁ, ପ୍ରଶାସନକୁ ଜଣାଇବା ପରେ ସିଏ ବର୍ତ୍ତମାନ କହିଲେ ତମେ କାହିଁକି ପ୍ରସାଦ ରାନ୍ଧୁଛ, କାହିଁକି ତମେ ଏତେ ରାନ୍ଧିଛ? ତାର ପ୍ରଶ୍ନ ଉତ୍ତର ବର୍ତ୍ତମାନ ସେ ଆମକୁ ଦେଲେ। ବର୍ତ୍ତମାନ ସେଇଟା ଆପଣ ବିଚାର କରନ୍ତୁ, କାହାର ଭୁଲ, ପ୍ରଶାସନର ଭୁଲ ନା ସେବାୟତଙ୍କର ଭୁଲ? ଆଗ ଫାଷ୍ଟ କୁହନ୍ତୁ ଆଜ୍ଞା।
ଓକେ, ମୁଁ ଶ୍ରୀଯୁକ୍ତ ମହାସୁଆର ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି ଆପଣ ସେ ନିର୍ଦ୍ଦେଶକୁ ମାନିବେ ନା ନାହିଁ?
ଆଜ୍ଞା, ନାଇଁ, ମାନିବୁ। ଯୋଉଠି ବଡ଼ ଜାଗାର ବଡ଼ ଠାକୁର, ସେଠି ବର୍ତ୍ତମାନ ଜଣଙ୍କର କାର୍ଯ୍ୟକାରୀ କରିପାରିବନି। ସେ ଭିତରେ ଏମିତି ଆଜି ଗୋଟେ ସୁନା ଭେଷ ହବ, ସେଠି ଯଦି ଜଣେ ଭେଷ କରିବ ଆଉ 5 ଜଣ ସଦସ୍ୟ ସେବକ ଦରକାର। ପ୍ରତ୍ୟେକରେ ଜଣଙ୍କ ସେବକ କିଛି ପାରିବା କରିପାରିବ ନାହିଁ। ତା ଭିତରେ ଜଣକୁ 5 ଜଣ ନହେଲେ କୌଣସି କାର୍ଯ୍ୟକାରୀ କରିପାରିବେନି ଆଜ୍ଞା। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ତ୍ତମାନ ଆପଣ ଭାବିବା ଦରକାର, ବର୍ତ୍ତମାନ ସେଠି ଯୋଉ ସେବକ ବର୍ତ୍ତମାନ କଣ ଘରର ମୂର୍ତ୍ତି ହେଇଛି ନା ଗୋଟେ ଫୁଲ ଚନ୍ଦନ ଲଗେଇଦେବା? ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ସେଠି ବର୍ତ୍ତମାନ ଜଣକୁ 5 ଜଣ ନହେଲେ ସେ କାର୍ଯ୍ୟକାରୀ ହେଇପାରିବ ନାହିଁ ମହାପ୍ରଭୁଙ୍କର ସେବା।
ଓକେ, ଆପଣ ଏକଥା ହାଇକୋର୍ଟରେ ଜଣାଇ ପାରିବେ କି ନାହିଁ? ଯୋଉ କଥା ଆପଣ ଏଠି କହୁଛନ୍ତି ତାକୁ ହାଇକୋର୍ଟରେ ଆପଣ ଜଣାଇ ପାରିବେ କି ନାହିଁ?
ଆଜ୍ଞା ନିଶ୍ଚିନ୍ତ ଜଣେଇବୁ।
ଏବଂ ହାଇକୋର୍ଟରେ ଏ କଥା ଜଣେଇବା ପୂର୍ବରୁ ଆପଣ ପୁରାପୁରି ମନ୍ଦିରକୁ ଅଚଳ କରିଦେଲେ, କାରଣ ଠାକୁର ଆପଣଙ୍କ ହାତରେ ଅଛନ୍ତି, ଚେଷ୍ଟା କଲେ ବି ଆଉ କେହି ମନ୍ଦିର ଭିତରକୁ ଯାଇପାରିବେ ନାହିଁ।
ନା ନା, ଆମେ ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଜଣେଇବୁ ଆଜ୍ଞା। ଆଜ୍ଞା
ଏବଂ 50 ଲକ୍ଷ ଟଙ୍କାର ଖାଦ୍ୟକୁ ଆପଣ ନଷ୍ଟ କରିଦେଲେ, ମାଟି ତଳେ ପୋତିଦେଲେ। ଇଏ କି ପ୍ରକାର ବିଡ଼ମ୍ବନା?
ନାଇଁ ଆଜ୍ଞା, ଆମେ କରିନୁ ଆଜ୍ଞା, ଆମେ ପ୍ରଶାସନ କାଲି ରାତି 9ଟା ପରେ ମଧ୍ୟ ଆମେ ବସିକି ସିଂହଦ୍ୱାରରେ ବସିବା ପରେ ମଧ୍ୟ ପ୍ରଶାସନ ସେଇ ରାସ୍ତାରେ ଗଲେ ମଧ୍ୟ ଆମ ସାଙ୍ଗେ ଟିକେ ଯୋଗାଯୋଗ କଲେ କ'ଣ, କାଲି ବସି ଯାଇଥିଲେ ମଧ୍ୟ ଏ କଥା ଛିଡ଼ି ଯାଇଥାନ୍ତା। ଯେହେତୁ ପ୍ରଶାସନ ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କର କ'ଣ ସେଇଟା କର୍ତ୍ତବ୍ୟ ନୁହଁ? ଖାଲି ସେବାୟତ ବର୍ଗଙ୍କର କର୍ତ୍ତବ୍ୟ?
ଓକେ, ଏ 50 ଲକ୍ଷ ଟଙ୍କା କିଏ ବିୟର କରିବ?
କୁହନ୍ତୁ ଆଜ୍ଞା।
ଏ ଯୋଉ ଖର୍ଚ୍ଚ ହେଇଛି ତାକୁ କିଏ ଭରଣା କରିବ ଶ୍ରୀଯୁକ୍ତ ମହାସୁଆର?
ଶୁଣନ୍ତୁ ଆଜ୍ଞା, ସିଏ ମହା ଯେତେବେଳେ ଭକ୍ତମାନେ ବର୍ତ୍ତମାନ ସବୁ ଯୋଉ ଆଜି ଆପଣଙ୍କର ଗୋଟେ କାର୍ଯ୍ୟକାରୀ କ'ଣ କରି ହେଇଥାନ୍ତା, ଆଜି ଆପଣଙ୍କର 5ଟା ଭଦ୍ରଲୋକ ଡାକିଥାନ୍ତେ କି ଯୋଉ ଜଣେ ହେଇଥିଲେ, ବର୍ତ୍ତମାନ ସିଏ ଯୋଉ ମୁଖ୍ୟନନ୍ଦ କିଏ ବିଚାର କରିବ? ସେଟା ପ୍ରଶାସନ ହିଁ ବିଚାର କରିବ।
ଓକେ, ପ୍ରଶାସନ ବିଚାର।
କୋଉଟା କେତେ ବାଟରେ ଭୁଲ, କେତେ ବାଟରେ ଠିକ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ
ପ୍ରକୃତରେ ଏଇଟା ସାରା ପବ୍ଲିକର ମନ୍ଦିର, ସେଇଟା ସାରା ପବ୍ଲିକର ମନ୍ଦିର ନା, ଏଇଟା ମୋ ପର୍ସନାଲ। ଆଜି ସେବକ କି ସାରା ମନ୍ଦିର, କୋଉଟା ଭୁଲ କୋଉଟା ଠିକ ପ୍ରଶାସନ ଚିନ୍ତାଧାରା କରୁ
ସାରା ଆପଣଙ୍କର ସେ ଭାବନା ଯଦି ଥାନ୍ତା ଯେ ସେ ପବ୍ଲିକଙ୍କର ମନ୍ଦିର ହେଇଥାଇପାରେ, କିନ୍ତୁ ଦାୟିତ୍ୱ ହେଉଛି ଆପଣଙ୍କର, ଏବଂ ଜଗନ୍ନାଥଙ୍କୁ ଅତୀତରେ ସେବାୟତ ମାନେ କେତେ କେତେ ଆକ୍ରମଣ ସମୟରେ ଚିଲିକା ଭିତରେ ଲୁଚେଇକି ରଖିଥିଲେ, ସେତେବେଳେ ପ୍ରଶାସନ ଆଜିର ଭଳି ନଥିଲା।
ଆଜ୍ଞା। ଆଜ୍ଞା
ଯେତେବେଳେ ବିଦେଶୀ ମାନେ ଆକ୍ରମଣ କରୁଥିଲେ, ସେବାୟତ ମାନେ ଜଗନ୍ନାଥଙ୍କୁ ସୁରକ୍ଷା ଦେଇକରି ସଂସ୍କୃତିକୁ ହଜାର ବର୍ଷ ଧରି ବଞ୍ଚେଇକି ରହିଛନ୍ତି।
ବାସ୍ ବାସ୍ ଆଜ୍ଞା,
ଆଉ ଆଜି ଜଗନ୍ନାଥଙ୍କୁ ଖାଇବାକୁ ନ ଦେଇ ପହଡ଼ ହେଇପାରୁନି, 50 ଲକ୍ଷ ଟଙ୍କାର ମହାପ୍ରସାଦକୁ ଆମେ ତଳେ ପୋତି ଦଉଛୁ।
ଠିକ ଆଜ୍ଞା। ଆଜ୍ଞା
ସେତେବେଳେ ସେବାୟତ ମାନେ ଜଗନ୍ନାଥଙ୍କୁ ସୁରକ୍ଷା ଦଉଥିଲେ, ଆଜି ଆମେ ଜଗନ୍ନାଥଙ୍କୁ ସେମିତି ଆମ ହାତରେ ଅଛି ବୋଲି ଆମେ ପୂଜା କରିବୁନି, ଏ ହେଉଛି ଆମର ଦାୟିତ୍ୱ।
ନାଇଁ ଆଜ୍ଞା, କାଲି ଦୁର୍ଘଟଣା।
ଏହା କାରଣ ଏ ପ୍ରସଙ୍ଗକୁ କାହିଁକି ଆମେ ଆଲୋଚନା କରୁଛୁ, କାରଣ ଏହା ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କର ଭାବପ୍ରବଣତା ସହିତ ଜଡ଼ିତ।
ନାଇଁ ନା
ସେଇଥିପାଇଁ ଏ ପ୍ରଶ୍ନ ଆଲୋଚନା କରିବା ନିଶ୍ଚିତ ଭାବରେ ଜରୁରୀ।
ଆଜ୍ଞା।
ସୀତା ରାଜାରାମ ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ହାଇକୋର୍ଟ ଯଦି ଗୋଟିଏ ନିର୍ଦ୍ଦେଶ ଦେଲେ, ହାଇକୋର୍ଟ ନିର୍ଦ୍ଦେଶକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରିବା ପାଇଁ ଯାଇ କ'ଣ ଆମେ ମନ୍ଦିରକୁ କାମକୁ ପୁରାପୁରି ବନ୍ଦ କରିଦେବୁ? ମନ୍ଦିର ପ୍ରଶାସନ ବାରମ୍ବାର କହୁଛି ଆପଣଙ୍କର ଯାହା କହିବାର ଅଛି ହାଇକୋର୍ଟକୁ ଜଣାନ୍ତୁ, ହାଇକୋର୍ଟ ହିଁ ଜଜମେଣ୍ଟ ଦେଇପାରିବେ। ତ ତ ଆପଣ ଭାବୁଛନ୍ତି ହାଇକୋର୍ଟର ଜଜମେଣ୍ଟକୁ ପ୍ରଶାସନ ନିଶ୍ଚିତ ଭାବରେ ନିଜ ଢଙ୍ଗରେ ବିଚାର ନ କରି ସାଙ୍ଗେ ସାଙ୍ଗେ ଆଲାଉ କରିଦେବା ଉଚିତ ଥିଲା?
ନିଶ୍ଚିନ୍ତ ସେଇ ତ। ନାଇଁ ନାଇଁ ନାଇଁ, ଭୁଲ।
ନା, ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେଇଛି, ହାଇକୋର୍ଟ ଯଦି
କିନ୍ତୁ କାଲି ଯୋଉ ହାଇକୋର୍ଟ ଅର୍ଡରରେ ସରକାରଙ୍କ ଲୋକ ଉପସ୍ଥିତ ରହିକିରି ଏଇ କାର୍ଯ୍ୟକାରୀ କରିବାର ତାଙ୍କର ବି ଦାୟିତ୍ୱ କାଲି ଥିଲା।
ରାଜାରାମ ବାବୁ, ରାଜାରାମ ବାବୁ, ହଁ, ଶୀତ ମହାସୁଆର ଗୋଟେ ମିନିଟ୍ ରହିବେ।
କାଲି ତାଙ୍କର ବି ଦାୟିତ୍ୱ ଥିଲା ନା, କାଲି
ଆଜ୍ଞା ଆଜ୍ଞା
ଶୀତ
କଲେନି କାହିଁକି?
ଆଜ୍ଞା
ମହାସୁଆର ଗୋଟେ ମିନିଟ୍ ରହିବେ।
କାଲି ଯିବା ପରେ ଏଇ ନୀତିର
ଆଜ୍ଞା ଶୁଣନ୍ତୁ,
ହଁ, ରାଜାରାମ ବାବୁ,
ଆପଣ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ପ୍ରଶାସନ ଅକ୍ଷର ଅକ୍ଷରେ ତାକୁ ପାଳନ କରିବା ବ୍ୟତୀତ ପ୍ରଶାସନ ଆଗରେ ଆଉ କିଛି ଚାରା ନାହିଁ। ଯାହା ବର୍ତ୍ତମାନ ଆପଣଙ୍କ ପୁରୀ ମନ୍ଦିରର ଯିଏ ପ୍ରତିନିଧି ମହାସଭାର ଯିଏ କହୁଥିଲେ, ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନେ ହାଇକୋର୍ଟ ନିର୍ଦ୍ଦେଶକୁ ବିରୁଦ୍ଧାଚରଣ କରିବା ପାଇଁ ସମ୍ମିଳିତ ଭାବରେ ଗୋଟେ ଚେଷ୍ଟା କରିଛନ୍ତି ଏବଂ ସବୁ ନୀତିକୁ ସକାଳୁ ଏମାନେ ବିଳମ୍ବ କରି କରି ଚାଲିଛନ୍ତି। ତାର କାରଣ ହେଉଛି ଏମାନେ କେବେ ଚାହାନ୍ତି ନାହିଁ ଯେ ମନ୍ଦିର ଗୋଟେ ଶୃଙ୍ଖଳାରେ ଚାଲୁ। ଯଦି ହାଇକୋର୍ଟ ତାଙ୍କରି କଥା ଅନୁସାରେ ଯେ କୌଣସି ନୀତିକୁ ଜଣେ ଲୋକ କେବେ ସମ୍ପନ୍ନ କରିପାରିବ ନାହିଁ, ଧରି ନିଆଯାଉ ତାଙ୍କ କଥା ଠିକ୍, ତାହେଲେ ଆପଣ ପରବର୍ତ୍ତୀ ହାଇକୋର୍ଟ ହିୟରିଂ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ଥିଲା। ଆପଣ ଯାଇ ହାଇକୋର୍ଟରେ ମଧ୍ୟ କହିପାରିବେ ପକ୍ଷଭୁକ୍ତ ହୋଇକରି ଯେ ମହାଶୟ ବା ଜଜ୍କୁ କହିପାରିବେ ଯେ ଆଜ୍ଞା, କୌଣସି ନୀତିରେ ଯଦି ଆପଣ ରେଷ୍ଟ୍ରିକ୍ସନ୍ କରିବେ, କେବଳ ଜଣେ ଲୋକ ଯିବ ନୀତି ପାଳନ କରିବା ପାଇଁ, ତାହା ଅସମ୍ଭବ। ସେ ନିଜେ ଯାହା କହୁଥିଲେ। ତେଣୁ ହାଇକୋର୍ଟକୁ ଆପଣ କହିବେ ପ୍ରତ୍ୟେକ ନୀତିରେ ଆମ ପରିବାରରୁ ଆମେ 3 ଜଣ ଯିବୁ କି 4 ଜଣ ଯିବୁ, ତାହେଲେ ପ୍ରଶାସନ ସେଇ ଅନୁସାରେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ। ଯଦି ହାଇକୋର୍ଟର ନିର୍ଦ୍ଦେଶ ଅଛି କେବଳ ଯିଏ ନୀତି କରିବେ ସେଇ କେବଳ ଯିବେ, ପ୍ରଶାସନ କ'ଣ କରିପାରିବ? ବର୍ତ୍ତମାନ ସେବାୟତ ମାନେ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ସେମାନେ ଜାଣିଶୁଣି ଏ ପ୍ରକାର ଗଣ୍ଡଗୋଳ ସକାଳୁ କରିଛନ୍ତି।
ଓକେ, ଜାଣି ଶୁଣି ଏ ପ୍ରକାର ଗଣ୍ଡଗୋଳ କରିଛନ୍ତି।
ଅବଢ଼ା ତ ବାହାରିବ ଦିନ ଦ୍ୱିପହରେ, ଗୋଟେ ଦୁଇଟା ବେଳକୁ ଅବଢ଼ା ବାହାରିବ।
ଓକେ, ଶୀତ ମହାସୁଆର, ଜାଣି ଶୁଣି ଏ ପ୍ରକାର ଏକ ଗଣ୍ଡଗୋଳ ଆପଣ କରିଛନ୍ତି?
ଜାଣିଶୁଣି ନ କରିଥିଲେ
ଶୀତ ମହାସୁଆର,
ଆଜ୍ଞା କୁହନ୍ତୁ।
ଜାଣି ଶୁଣି ଆପଣ ଏଭଳି ଗଣ୍ଡଗୋଳ କରିଛନ୍ତି କି?
ନାଇଁ ନାଇଁ ଆଜ୍ଞା, ସେଇଟା ଭୁଲ ଆଜ୍ଞା। ସେଇଟା ସେବାୟତଙ୍କୁ ବି ଭୁଲ ଦିଅନ୍ତୁନି, ପ୍ରଶାସନକୁ ବି ଭୁଲ। କାଲି ଯୋଉ ପ୍ରଶାସନ ଥାଇକିରି ଏଇ କାର୍ଯ୍ୟକାରୀ କିଏ କରିବା କଥା? ସରକାରଙ୍କ ଲୋକ ଥାଇକିରି ଯେତେବେଳେ ସିଏ କରିବା କଥା ନା ତାହେଲେ ସେବାୟତ କରିବା କଥା? ସେବାୟତ କିଏ ବେଆଇନ କରିଛନ୍ତି? ଯିଏ ଭୁଲ କରି ତାକୁ ଦଣ୍ଡ ଦଉନାହାନ୍ତି। ଯୋଉ ସେବକ ଭୁଲ କରିଛି, ଯିଏ ଠିକ ଟାଇମରେ ଜଣକ ତ ମୋର ପର୍ସନାଲ ହେଇନି, ମୁଁ ଦିହ ପୂଜା କରିଦେବି, ଫୁଲ ଚନ୍ଦନ କରି ଭୋଗ କରିଦେବି, ମୁଁ ଚନ୍ଦନ ହେଇନି। ଯୋଉ ସେବକ ଭୁଲଟି କଲା ଯୋଉ ସମୟରେ ଯୋଉ ନୀତିଟାକୁ ତାକୁ ଧଇଲେନି, ଆଉ ସୁଆର କଣ ଭୁଲ କଲେ?
ଓକେ, ବହୁତ ଧନ୍ୟବାଦ।
ଯୋଉ ସେବକ ଯୋଉ ସମୟରେ ଯୋଉ ପ୍ରଶାସନ ଯିଏ ଭୁଲ କଲା ସରକାର ଲୋକ ଦେଇକି ତାଙ୍କୁ ଆରେଷ୍ଟ କଲେନି, ୟା ବୋଲି ସମସ୍ତେ କାହିଁକି ବର୍ତ୍ତମାନ ଅପମାନ କଲେ? ପ୍ରସାଦ କଣ ଅପମାନ କଲା? ଯଦି ଠିକ ଟାଇମରେ ପ୍ରସାଦ ବାହାରିଥାନ୍ତା, ଠିକ ଟାଇମରେ ଭୋଗ ବାହାରିଥାନ୍ତା, ଆଜି ରାତି 9ଟା 10ଟା ରାତି ହେଇଗଲାନି, ବର୍ତ୍ତମାନ 10ଟା ରାତିରେ ଆସି ପ୍ରସାଦ ବାହାରିଲା, ଆଜି ତ ବିଭ୍ରାନ୍ତି ହେଲା ନା, କିଏ କଲା ଏଇଟାକୁ? ଆପଣ କୁହନ୍ତୁ ଆଜ୍ଞା, ପ୍ରଶାସନ କଲା ନା
ଓକେ, ବହୁତ ଧନ୍ୟବାଦ ସୀତ ରାଜାରାମ
ନା।
ସେବାୟତ କଲେ?
ଶତପଥୀ। ସୀତ,
ଆପଣ
ଆଜ୍ଞା,
ହଁ କୁହନ୍ତୁ।
ନିଜେ କୁହନ୍ତୁ ଆଜ୍ଞା।
ମହାପ୍ରସାଦ ତ ଗୋଟେ ଦୁଇଟା ବେଳକୁ ବାହାରିବ, ମହାପ୍ରସାଦ ତ ଗୋଟେ ଦୁଇଟା ବେଳକୁ ବାହାରିବ। ସକାଳୁ ନୀତି ବିଳମ୍ବ ହେବାର କାରଣ କ'ଣ ଅଛି?
ବାସ୍ କାହିଁକି
ମୁଁ ଏଠି ମଧ୍ୟ କହି ରଖିବାକୁ ଚାହେଁ ଯେ
ନା ନୀତି ବିଳମ୍ବ ହେଇନି, ନା ନୀତି ବିଳମ୍ବ ହେଇନି, ନୀତି ଠିକ ଚାଲିଛି।
ପ୍ରଶାସନ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାର ଥିଲା
ଓକେ, ବିକଳ୍ପ ପାଇଁ କି କମ ସ୍କୋପ ଅଛି।
ନା। ନୀତି କେମିତି ଠିକ ଚାଲିଲା? ନୀତି ପରା ସକାଳୁ ବିଳମ୍ବ ହେଇ ଚାଲିଛି।
ନୀତି
ଓକେ, ବହୁତ ଧନ୍ୟବାଦ ସୀତ ରାଜାରାମ ଶତପଥୀ।
ନାଇଁ ନାଇଁ ନାଇଁ, ଭୁଲ। ନୀତି ଠିକ ଚାଲିଛି, ନୀତି ଠିକ, ନୀତି ଦେବା ନେଇଥିଲା।
ପ୍ରଶାସନ ମଧ୍ୟ ବିକଳ୍ପ ପାଇଁ ବ୍ୟବସ୍ଥା କରିବାର ଥିଲା।
ଓକେ, ଶ୍ରୀତ କାଶୀନାଥ ମହାସୁଆର ଏବଂ ଶ୍ରୀତ ରାଜାରାମ ଶତପଥୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଏ ଦୃଶ୍ୟଟି ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଦେବ ଯେ ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ଯେତେବେଳେ ଭୋକିଲା ଲୋକଙ୍କୁ ନେଇ ଚିନ୍ତା ବଢୁଛି, ସେତେବେଳେ ଆମେ ଖାଦ୍ୟ ପଦାର୍ଥକୁ ନିଜ ଭିତରେ ବିବାଦ କରି, ନିଜ ଭିତରେ ଗଣ୍ଡଗୋଳ କରି କିଭଳି ଭାବରେ ପୋତୁଛୁ। 50 ଲକ୍ଷ ଟଙ୍କାର ଖାଦ୍ୟ ସାମଗ୍ରୀ ମାଟି ତଳେ ପୋତା ହୋଇଛି ଜଗନ୍ନାଥ ମନ୍ଦିର ପରିସରରେ। ଏ ଦୃଶ୍ୟ ମୋତେ ଦୁଃଖ ଦେଉଛି ଏବଂ ଆପଣଙ୍କୁ ମଧ୍ୟ ଦୁଃଖ ଦେଉଥିବ। ଯେତେବେଳେ ଭୋକିଲା ଲୋକ ଆମ ପାଖରେ ଅଛନ୍ତି, ସେତେବେଳେ ଆମେ ଖାଦ୍ୟକୁ ମାଟି ତଳେ ପୋତୁଛୁ ଆମ ଭିତରେ ବିବାଦ କରି। ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଷ୍ଟାଇଲ ଟିକେ ଅଲଗା। କର୍ପୋରେଟ ଢାଞ୍ଚାରେ ସାଂସଦଙ୍କର ପୁରା ଅଫିସ ଚାଲେ। ସାଂସଦଙ୍କ ପାଇଁ ତାଙ୍କ ରାଜନୈତିକ ସଚିବ ଏବଂ ସଂଯୋଜକ ମିଡିଆକୁ ବୟାନ ଦେଇଥାନ୍ତି। ଆଜି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ମାତ୍ର 2-3 ଦିନ ତଳେ ତାଙ୍କ ପାଇଁ ବୟାନ ରଖୁଥିବା ସଂଯୋଜକ, ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ ହଠାତ୍ ପଟ୍ଟ ପରିବର୍ତ୍ତନ କରିଛନ୍ତି। ରାଜନୀତିରେ ଏମିତି ଚମତ୍କାର ଘଟଣା ସବୁ ଘଟେ। କାଲି ପର୍ଯ୍ୟନ୍ତ ଯିଏ ସାଂସଦଙ୍କର ସମସ୍ତ କାମକୁ ଯଥାର୍ଥ ବୋଲି କହି ଆସୁଥିଲେ, ଆଜି ହଠାତ୍ ପ୍ରେସମିଟ୍ ଡାକି ଠିକ୍ ବିପରୀତ କଥା କହିବାକୁ ଲାଗିଲେ। ଏହି ବୟାନ ଗୁଡ଼ିକ ବିଜେଡି ଆଉ ବୈଜୟନ୍ତଙ୍କ ଭିତରେ ଚାଲିଥିବା ବିବାଦକୁ ଆଉ ଟିକେ ଘନୀଭୂତ କରିଛି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ ଗୁଜବ ବୈଜୟନ୍ତ ପଣ୍ଡା ହିଁ ପ୍ରଚାର କରୁଥିଲେ। ସାଂସଦ କିଛି ଦିନ ହେଲା ବିଜେପି ମୁହାଁ ହୋଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏବେ ସେ ବିବେକର କଥା ଶୁଣିଲେ ଏବଂ ଏଇଭଳି ଏକ ତଥ୍ୟ ରଖିବା ପାଇଁ ଚାହିଁଲେ ବୋଲି ରାଜନୈତିକ ସଂଯୋଜକ ପଦରୁ ଇସ୍ତଫା ଦେଇଥିବା ଦେବାଶିଷ ମଲ୍ଲିକ କହିଛନ୍ତି। ଗତ 10 ବର୍ଷ ଧରି ଏକା କାମ କରିଆସୁଥିବା ଦେବାଶିଷ କାହିଁକି ବିବେକର କଥା ଶୁଣୁନଥିଲେ ଏବଂ ହଠାତ୍ କେଉଁ ପରିସ୍ଥିତିରେ ତାଙ୍କ ବିବେକ ଦଂଶନ କଲା, ତାର ଉତ୍ତର ଏଯାଏ ସ୍ପଷ୍ଟ ହୋଇନାହିଁ। ଦ୍ୱିତୀୟ କଥା ହେଉଛି, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ବୋଧହୁଏ ବୈଜୟନ୍ତଙ୍କୁ ବହିଷ୍କାର ପାଇଁ ବାଟକୁ ପରିଷ୍କାର କରିଦେଇଛି। ଦେବାଶିଷଙ୍କର ଏହି ନାଟକୀୟ କାରବାର ରାଜନୀତିର ଗହନ କଥା କହୁଛି, ଯାହାର ଇଙ୍ଗିତ ଠାରରେ ଠାରରେ ବୁଝେଇ ଦିଆଯାଉଛି। ଦେବାଶିଷ ମଲ୍ଲିକଙ୍କର ପ୍ରେସ୍ କନଫରେନ୍ସ ଆପଣଙ୍କର ଟେଲିଭିଜନର ପର୍ଦ୍ଦା ଉପରେ। ଇଏ ହେଉଛନ୍ତି ସେଇ ସଂଯୋଜକ, ଯିଏ ମାତ୍ର 2-3 ଦିନ ତଳେ ସାଂସଦ ବୈଜୟନ୍ତଙ୍କ ଶିବିରରେ ଥିଲେ ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ମିଡିଆ ସମ୍ମୁଖରେ ରଖୁଥିଲେ, ବୟାନ ଦେଉଥିଲେ ସାଂସଦଙ୍କ ପାଇଁ। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଅଛନ୍ତି ଏବଂ ମ୍ୟାଡାମ କଳ୍ପନା ମଲ୍ଲିକ କେନ୍ଦ୍ରାପଡ଼ାରୁ ଆମ ସହିତ ସାମିଲ ହେଇଛନ୍ତି। ମୁଁ ପ୍ରଥମେ ମ୍ୟାଡାମ ସୁଲୋଚନା ଦାସଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କୋଉ ପରିସ୍ଥିତିରେ ରାଜନୈତିକ ସଂଯୋଜକ ହଠାତ୍ ପଟ୍ଟ ପରିବର୍ତ୍ତନ କଲେ, ବିଜୁ ଜନତା ଦଳର ଏଥିରେ ହାତ ଅଛି କି ମ୍ୟାଡାମ?
ମନୋରଞ୍ଜନ ବାବୁ, ଆପଣ ଏ ପ୍ରଶ୍ନଟି ମତେ ନ ପଚାରିକି ଆପଣ ଯଦି ଦେବାଶିଷ ବାବୁଙ୍କୁ ପଚାରିଥାନ୍ତେ, ମୁଁ ଭାବୁଛି ଆପଣ ଠିକ ଉତ୍ତର ପାଇପାରିଥାନ୍ତେ। ଆପଣ ଯେମିତି ଟେଲିଭିଜନ ପରଦାରେ ଦେଖୁଛନ୍ତି, ଆମେ ମଧ୍ୟ ସେମିତି ଜାଣିଲୁ ମିଡ଼ିଆରୁ ଯେ ଦେବାଶିଷ ମଲ୍ଲିକ ଏଇ ବକ୍ତବ୍ୟ ଦେଇଛନ୍ତି ଏବଂ ଏଇଥିପାଇଁ ସେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ରାଜନୈତିକ ସଂଯୋଜକ ଥିଲେ, ସେ ପଦବୀରୁ ଇସ୍ତଫା ଦେଇଛନ୍ତି। ଏଥିରେ ବିଜୁ ଜନତା ଦଳ ଆସିଲା କୋଉଠୁ? ତେଣୁ ବିଜୁ ଜନତା ଦଳର ପ୍ରବକ୍ତାକୁ ଯଦି ଆପଣ ପଚାରିବେ ଦେବାଶିଷ ମଲ୍ଲିକ କାହିଁକି ରାଜନୈତିକ ସଂଯୋଜକ ଭାବରେ,
ଏଥିରେ ବିଜେଡିର କିଛି ହାତ ଅଛି କି ନାହିଁ?
ଆପଣ କେମିତି କି କଥା, ଆପଣ ଇଏ ଅଦ୍ଭୁତ କଥା। ଯଦି ଆପଣ ମତେ, ମୁଁ ପ୍ରଥମରୁ ସେଇ କଥା କହିଛି, ଯଦି ଆପଣ ସେ ପ୍ରଶ୍ନ ମତେ ପଚାରିବେ ତାହେଲେ ମୁଁ କ'ଣ ଉତ୍ତର ଦେବି? ଆମେ ତା ସହିତ କିଭଳି ଭାବରେ ରିଲେଟେଡ୍? ତେଣୁ ଆପଣ ଗୋଟିଏ କଥା ଏଠି ସ୍ପଷ୍ଟ ହେଇଛି ଯେ ଯୋଉ କାରଣରୁ ଆଜି ସେ ଇସ୍ତଫା ଦେଇଛନ୍ତି, ସେ କଥାକୁ ନେଇକି ଆମେ ବହୁ ଆଗରୁ ଏ କଥା ଆମେ ବାହାରକୁ ଆଣିଥିଲୁ ଯେ କିଭଳି ଭାବରେ ଏଠି ଚକ୍ରାନ୍ତ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ କିଭଳି ଭାବରେ ନିଲମ୍ବିତ ସାଂସଦ ବୈଜୟନ୍ତ ପଣ୍ଡା ବଦନାମ କରିବା ପାଇଁ, ହଇରାଣରେ ପକେଇବା ପାଇଁ, ଅସୁବିଧାରେ ପକେଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, ଏ ଅଭିଯୋଗ କରି ଆସୁଥିଲୁ।
ଓକେ, ଡକ୍ଟର କଳ୍ପନା ମଲ୍ଲିକ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନାଟକୀୟ ଭାବରେ ଯୋଉ ପ୍ରେସ୍ କନଫରେନ୍ସ କରାଗଲା, ଏହାର ପ୍ରଚ୍ଛଦ ପଟର କାହାଣୀ କଣ?
Thank you ମନୋରଞ୍ଜନ ବାବୁ। ଏଇଟା ଆକ୍ଚୁଆଲି ମୁଁ 2 ଦିନ ପୂର୍ବରୁ ବି ଜାଣିଥିଲି ସେମାନେ ଠିକ ଠାକ ଥିଲେ। ଏଇ ତ ଆପଣମାନଙ୍କ ନ୍ୟୁଜରୁ ଜଣା ପଡୁଛି ସେମାନେ ଆଜି ସବୁ ଏମିତି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଯାହା ଜଣା ପଡୁଛି ଏଥିରେ ମୁଁ ଦେଖି ଆସୁଥିଲି ସେମାନେ ଯୋଉ ଦେବୁ ବାବୁ, ଏଇ ଯୋଉ ଦେବାଶିଷ ମଲ୍ଲିକଙ୍କ କଥା କହୁଛନ୍ତି ଏବଂ ତାଙ୍କ ସହିତ ବିଶ୍ୱଜିତ ଆଉ ସେପଟେ ପୁପା ଯାହାକୁ କହନ୍ତି ଯିଏ ଅଛନ୍ତି ସେପଟରେ ସେ କେନ୍ଦ୍ରାପଡାର, ଏମାନେ ସମସ୍ତେ ସାର୍ଙ୍କ ସାଙ୍ଗରେ ଥିଲେ, ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ଥିଲେ। ଆଉ ଦେବବାବୁ ଏମିତି କାହିଁକି ପଟ ପରିବର୍ତ୍ତନ ଏମାନେ କଲେ, ମୋତେ ବି ଆଶ୍ଚର୍ଯ୍ୟଚକିତ ଲାଗୁଛି ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏ ଘଟଣାଟି।
ତ କଣ ଥାଇପାରେ କାରଣ ମ୍ୟାଡାମ?
ଏଥିରେ କଣ ଥାଇପାରେ କାରଣ ଏମାନେ ମଧ୍ୟ ମତେ ଲାଗୁଛି ସ୍ପଷ୍ଟ ହୋଇଯିବ ବହୁତ କମ ଦିନ ଭିତରେ। ଆଉ ଏଇଟା ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କଣ ପାଇଁ ଏମିତି କରାଗଲା। 2 ଦିନ ପୂର୍ବରୁ ସେମାନେ ଜୟ ଜୟକାର କରୁଥିଲେ, ହଠାତ୍ କିନି 2 ଦିନ ପୂର୍ବରୁ ଜୟ ଜୟକାର କରୁଥିଲେ, ହଠାତ୍ କିନି କଣ ପାଇଁ ତାଙ୍କର ହେଲା ବି ମୁଁ ବି ଜାଣିପାରୁନି। ଏଠି ବି ସମସ୍ତେ କଥା ହଉଛନ୍ତି ଯେ କଣ ହେଲା।
ତ ଆପଣ କଣ ଅନୁମାନ କରୁଛନ୍ତି, 2 ଦିନ ତଳେ ଯିଏ ଜୟ ଜୟକାର କରୁଥିଲେ ଆଜି ହଠାତ୍ ପଟ୍ଟ ପରିବର୍ତ୍ତନ କାହିଁକି କଲେ?
ଏଇଟା ସେମାନେ ବୋଧେ ମୁଁ ଭାବୁଛି କାହାର ପ୍ରରୋଚନାରେ କରିଛନ୍ତି କି କଣ ପାଇଁ କରିଛନ୍ତି, ଏଇଟା ବହୁତ ଶୀଘ୍ର ନାଇଁ ମନୋଜ ବାବୁ, ଏଇଟା ବହୁତ ଶୀଘ୍ର ଏଇଟା ସ୍ପଷ୍ଟ ହେଇଯିବ ମୁଁ ଭାବୁଛି।
କାହାର ପ୍ରରୋଚନାରେ କରିଥାଇ ପାରନ୍ତି?
ଆଉ ମୁଁ ଆ ଭିତରେ ଆଉ ବେଶୀ କିଛି ମତ ରଖିବା ପାଇଁ
ମ୍ୟାଡାମ କଳ୍ପନା ମଲ୍ଲିକ, ଆଜି ଦେବାଶିଷ ବାବୁ ଯୋଉ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ ବୈଜୟନ୍ତ ପଣ୍ଡା ଗୁଜବ ପ୍ରଚାର କରୁଥିଲେ, ଏହା ସତ କି?
ଆଜ୍ଞା। ନାଇଁ, ଏଇଟା ସତ୍ୟ ନୁହଁ, କେବେ ବି ସତ୍ୟ ନୁହଁ। ସେ କେବେ ପାର୍ଟି ମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ କେବେ ନଥିଲେ, ମୁଁ ଜାଣିଛି। ମୁଁ ତାଙ୍କ ସହିତ 10 ବର୍ଷ ଆଣି କାମ କରୁଛି।
କେବେ ନଥିଲେ?
ନାଇଁ।
ତ ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିଙ୍କର ହଠାତ୍ ବିବେକ ଦଂଶନ କଲା ଯେ ମୁଁ ଏଭଳି ପାର୍ଟି ବିରୋଧୀ କାମ କରିବି ନାହିଁ, ଯିଏ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛନ୍ତି ମୁଁ ତାଙ୍କ ସହିତ ରହିବି ନାହିଁ, ବିବେକର ଦଂଶନରେ ହଠାତ୍ ସେ ପଟ୍ଟ ପରିବର୍ତ୍ତନ କଲେ, ଏହାକୁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ଏଇଟା ଅବିଶ୍ୱାସ ଲାଗୁଛି, ଏଇଟା ପୁରା ଅବିଶ୍ୱାସ ଲାଗୁଛି। ନ୍ୟୁଜରେ ହିଁ ଆମେ ଦେଖିଲୁ ଆଉ ବଡ ଅବିଶ୍ୱାସ ଲାଗୁଛି ଆମକୁ ମଧ୍ୟ, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟ, କେମିତି ଏଇଟା ହେଇପାରିଲା ସମ୍ଭବ।
ଓକେ ମ୍ୟାଡାମ ସୁଲୋଚନା ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ପୁରାପୁରି କନଭିନ୍ସ କି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ବୈଜୟନ୍ତ ପଣ୍ଡା ଅପପ୍ରଚାର କରୁଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେଇଗଲେଣି, ତାଙ୍କର ଯେକୌଣସି ମୁହୂର୍ତ୍ତରେ ଗୋଟେ ଅସୁବିଧା ହେଇଯାଇପାରେ ଏବଂ ଦଳ ଅସ୍ଥିର ହେବ, ଏଭଳି ଏକ ଅପପ୍ରଚାର କ'ଣ ପ୍ରକୃତରେ ବୈଜୟନ୍ତ ବାବୁ କରୁଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଅଭିଯୋଗ ଆମେ ବହୁ ଆଗରୁ ଆଣିଥିଲୁ। ଆପଣଙ୍କର ମନେ ଥିବ, ଆମେ ରିସେଣ୍ଟଲି ଗୋଟେ ପ୍ରେସ୍ ମିଟ୍ରେ ମଧ୍ୟ ଏ କଥା ସ୍ପଷ୍ଟ କରିଥିଲୁ ଆଉ ଭିଜୁଆଲ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ 2014 ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଜଷ୍ଟ ସରିବାର କିଛି ମାସ ପରେ ସେମାନେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଥିଲେ, ଯେଉଁ ମାନେ ଷ୍ଟୋରି ଗୋଟେ କରିଥିଲେ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ଏବଂ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କିଏ ତାଙ୍କର ଦାୟିତ୍ୱ ସମ୍ଭାଳିବ, କି ଏଭଳି ନେତା କିଏ ଅଛନ୍ତି ବିଜୁ ଜନତା ଦଳରେ, ତାକୁ ନେଇ ଗୋଟେ ସର୍ଭେ ଟାଇପ୍ର ଗୋଟେ ଷ୍ଟୋରି କରିଥିଲେ। ସେ ଷ୍ଟୋରି କଥା ଆପଣ କୁହନ୍ତୁ, 2000 ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଜିତିକି ଆସିଥିଲା, ଯେଉଁଭଳି ଭାବରେ ତାର ମାତ୍ର ଅଳ୍ପ ଦିନ ପରେ ଯଦି ଏଇଭଳି ଷ୍ଟୋରି ଆସିବ, ଏଠୁ କ'ଣ ପ୍ରମାଣିତ ହେବ? ଆମେ ପ୍ରଥମରୁ ଏ ଅଭିଯୋଗ ଆଣିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ନେଇକି ଯେଉଁଭଳି ଭାବରେ ଅପପ୍ରଚାର କରାଯାଇଛି, ସେଠି ତାଙ୍କର ଗୋଟେ ଗଣମାଧ୍ୟମ ଅଛି, ସେଥିରେ କରାଯାଇଛି। ଆଉ ତା ଛଡ଼ା ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ ହେଲା, ନିଜର ଦଳୀୟ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ କ୍ୟାଣ୍ଡିଡେଟ୍ ଏଇଆ କରିଥିଲେ ଯେ ନିଜ ଆମ ଦଳର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ହରାଇବା ପାଇଁ କିଭଳି ଭାବରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା କରାଇଥିଲେ ଏବଂ ଅପରପକ୍ଷରେ ଗୋଟେ ଇନଡାଇରେକ୍ଟଲି ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇକି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିଲେ।
କି ପ୍ରକାର ଦଳ ବିରୋଧୀ କାମ କଲେ ବୈଜୟନ୍ତ ବାବୁ?
ଏ କଥା ଅନେକ ପ୍ରମାଣ ଆସିଥିଲା ଏବଂ ସେଇ ପ୍ରମାଣକୁ ଆଧାର କରିକି ଆମେ ବାରମ୍ବାର କହି ଆସିଥିଲୁ ଯେ ଦଳ ବିରୋଧୀ କାର୍ଯ୍ୟ ହେଉଛି ବୋଲି।
ଓକେ ମ୍ୟାଡାମ କଳ୍ପନା ମଲ୍ଲିକ, ହଁ
ତେଣୁ ଆଜି ସେ କଥାକୁ ସେମାନେ ପ୍ରମାଣିତ କରିଛନ୍ତି। ଦେବାଶିଷ ମଲ୍ଲିକ ଯିଏ ତାଙ୍କର ସଂଯୋଜକ ଥିଲେ, ରାଜନୈତିକ ସଂଯୋଜକ, ସେ ଯେଉଁ ପ୍ରେସମିଟ୍ କରିଛନ୍ତି, ସେ ପ୍ରେସମିଟ୍ରେ ଆମେ ମଧ୍ୟ ସେ ଗଣମାଧ୍ୟମରୁ ଯାହା ଦେଖୁଛୁ, ଯାହା ଯାହା ଆମେ ଯେଉଁଭଳି ଭାବରେ ଅଭିଯୋଗ କରି ଆସୁଥିଲୁ, ଯେମିତି ବିଜେପି ମୁହାଁ ହୋଇଛନ୍ତି, ଏ କଥା ତ ଅନେକ ଦିନରୁ ସ୍ପଷ୍ଟ ହେଇଯାଉଛି, ଅନେକ ପ୍ରମାଣ ରହିଛି ତାକୁ ନେଇକି, ସେ ମଧ୍ୟ ଆଜି ସେଇ ଅଭିଯୋଗ କରିଛନ୍ତି।
ଓକେ ମ୍ୟାଡାମ କଳ୍ପନା ମଲ୍ଲିକ, ପ୍ରକୃତରେ ବୈଜୟନ୍ତ ପଣ୍ଡା ବିଜେପିକୁ ଯାଉଛନ୍ତି କି, ବିଜେପି ମୁହାଁ ହେଉଛନ୍ତି କି, ଏବଂ ସେଇଥିପାଇଁ ସେ ଦଳ ବିରୋଧୀ କାମରେ ଗତ କିଛି ଦିନ ହେବ ଲିପ୍ତ ଅଛନ୍ତି କି?
ତେଣୁ ଏଠୁ ଜଣାପଡୁଛି ଯେ ଆମେ ଯାହା ଅଭିଯୋଗ କରି ଆସିଥିଲୁ ତା ସତ୍ୟ।
ପଞ୍ଚାୟତ ନିର୍ବାଚନ ସମୟରେ ପ୍ୟାରାଲାଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି କି, ସମାନ୍ତରାଳ ଭାବରେ ନିଜର ସଂଗଠନ ତିଆରି କରିଛନ୍ତି କି ବିଜୁ ଜନତା ଦଳ ସହିତ?
ନାଇଁ, ଏଇଟା ଭୁଲ କଥା। ପଞ୍ଚାୟତ ନିର୍ବାଚନରେ ସେ କେବେ ବି ପାରାଲାଲ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି ଏବଂ ସେଟା ତାଙ୍କର ଚରିତ୍ର ବି ନୁହେଁ। ଏକ ଦୁଇ ନମ୍ବର କଥା,
କୁହନ୍ତୁ।
ସିଏ ବିଜେପିକୁ ଯିବେ କି କୁଆଡେ ଯିବେ ସେଇଟା ସେ ସ୍ପଷ୍ଟ କରିନାହାନ୍ତି କି କାହାକୁ କହିନାହାନ୍ତି, ମୁଁ ସେଇଟା ଜାଣିନି।
କିନ୍ତୁ ବିଜେପି ମୁହାଁ ହେଉଛନ୍ତି, ତାଙ୍କର କାମ ସବୁ ବିଜେପିକୁ ସୁହାଇଲା ଭଳି ହେଉଛି, ଲେଖା ସବୁ ବିଜେପିକୁ ସୁହାଇଲା ଭଳି ହେଉଛି, ନରେନ୍ଦ୍ର ମୋଦିଙ୍କର ସେ ପ୍ରଶଂସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସ୍ୱର ଯାହା ବୈଜୟନ୍ତଙ୍କର ସ୍ୱର ସେଇଆ, ଏ କଥା ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ କରୁଛି। ଏବଂ ଆଜି ଯେତେବେଳେ ସାଂସଦଙ୍କର ରାଜନୈତିକ ସଂଯୋଜକ ଏ କଥାକୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଛନ୍ତି, ତା ପ୍ରମାଣିତ ହେଇଗଲା କି ମ୍ୟାଡାମ କଳ୍ପନା ମଲ୍ଲିକ?
ଦେଖନ୍ତୁ, ସେଇ ଯୋଉ ନରେନ୍ଦ୍ର ମୋଦିଙ୍କୁ ସେ ପ୍ରଶଂସା କରିକି ଟ୍ୱିଟ୍ କରୁଥିଲେ କି କଣ କରୁଥିଲେ, ସେଇଟା ସେପାରେଟ ଇସ୍ୟୁ। ସେ ତାଙ୍କର ପର୍ସନାଲ ଲିଙ୍କ ଥିବ କି ସେମାନେ ଯୋଉଟା ଭଲ ଦେଖୁଥିଲେ ସେଇଟା କହୁଥିଲେ, କିଛି ଭଲ ଆକ୍ଟିଭିଟିଜ ଦେଖୁଥିଲେ ବୋଲି ମାନେ ସେଇଟାକୁ ସେ ଟ୍ୱିଟ୍ କରୁଥିଲେ। କିନ୍ତୁ ମୁଁ ଜାଣିନି ସେ ବିଜେପି ମୁହାଁ ହଉଛନ୍ତି କି କୁଆଡେ ଯାଇଛନ୍ତି, ସେ ଆମକୁ କିଛି ସେମିତି ସ୍ପଷ୍ଟ କରିନାହାନ୍ତି। ଆଉ ଆପଣ 3 ନମ୍ବର କଥା କଣ ପଚାରିଲେ ଯେ ସେ
ଓକେ, ମୁଁ ଜାଣିବା ପାଇଁ ଚାହିଁବି ରାଜନୈତିକ ସଂଯୋଜକ ହିସାବରେ ଦେବାଶିଷଙ୍କ ପାଖରେ ଏସବୁ ଖବର ଥିଲା କି ଯେ ପ୍ରକୃତରେ ବିଜେପି ଆଡ଼କୁ ବୈଜୟନ୍ତ ଯାଉଛନ୍ତି ଏବଂ ଦଳ ବିରୁଦ୍ଧରେ ସେ ଅଛନ୍ତି?
ସେମିତି
ଏ ସବୁ କଥା ଯେତେବେଳେ ତାଙ୍କ ବିବେକକୁ ଦଂଶନ କଲା, ସେତେବେଳେ ସେ ପ୍ରେସ୍ କନଫରେନ୍ସ କରି ହଠାତ୍ ନିଜର ମତ ପରିବର୍ତ୍ତନ କଲେ ଏବଂ ତାଙ୍କର ରାଜନୈତିକ ଯୋଉ ସମ୍ପର୍କ ଥିଲା ବୈଜୟନ୍ତଙ୍କ ସହିତ ତାକୁ ତୁଟେଇ ଦେଲେ।
ନାଇଁ, ଆକ୍ଚୁଆଲି ଆପଣ ଦେଖନ୍ତୁ, ସେ ବି ଜଣେ ଏମ୍ପ୍ଲୟି ଥିଲେ ସାର୍ଙ୍କ ପାଖରେ।
ଏମ୍ପ୍ଲୟି ଥିଲେ,
ହଁ, ଏମ୍ପ୍ଲୟି ବି ଥିଲେ।
ହଁ,
ତ ସେ ମାନେ ମୋ କହିବା କଥା କି ଛାଡିବା ପୂର୍ବରୁ ପ୍ରେସ୍ ମିଟ୍ର କଣ ଆବଶ୍ୟକତା ଥିଲା, ସେଇଟା ବି ଆଗାମୀ ଦିନରେ
ପ୍ରେସ୍ କନଫରେନ୍ସର କ'ଣ ଆବଶ୍ୟକତା ଥିଲା?
କହିବ ଆବଶ୍ୟକତା ଥିଲା ଯେ ଜଣେ ଜଣକୁ ଛାଡିବାର ଅଛି।
ଓକେ, ଆପଣ କ'ଣ ଭାବୁଛନ୍ତି କ'ଣ ପାଇଁ ପ୍ରେସ୍ କନଫରେନ୍ସର ଆବଶ୍ୟକତା ଥିଲା?
ସେଇଟା ମନୋରଞ୍ଜନ ବାବୁ, ସେଇଟା ବୋଧେ ଆଗକୁ ସେଟା ପୁରା କ୍ଲିୟର ହେଇଯିବ, ସ୍ପଷ୍ଟ ଚିତ୍ର ଆପଣଙ୍କୁ ମିଳିଯିବ।
ସେଥିପାଇଁ ଆମକୁ ଏବେ କିଛି ନ କହିବା ଭଲ ହବ।
ଓକେ ଓକେ, ମ୍ୟାଡାମ ସୁଲୋଚନା ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯାହା କହୁଛନ୍ତି ଡକ୍ଟର କଳ୍ପନା ମଲ୍ଲିକ ଯେ ପ୍ରକୃତରେ ସେ ଜଣେ ଚାକିରିଆ ଥିଲେ, ଚାକିରିଆ ଜଣଙ୍କ ବୈଜୟନ୍ତ ପଣ୍ଡାଙ୍କ ଅଫିସରେ କାମ କରୁଥିଲେ, ହଠାତ୍ ସେ ଗୋଟେ ପ୍ରେସ୍ କନଫରେନ୍ସ କରିବେ କାହିଁକି? ତାଙ୍କୁ ଗୋଟେ ପଦବୀ ଦିଆଯାଇଥିଲା ରାଜନୈତିକ ସଂଯୋଜକ, ତେଣୁ ଚାକିରି କରି ଦରମା ନେଉଥିବା ମାସ ଶେଷରେ ଜଣେ ଚାକିରିଆ ହଠାତ୍ ପ୍ରେସ୍ କନଫରେନ୍ସ କଲେ କାହିଁକି? ଏଥିପାଇଁ ବିଜୁ ଜନତା ଦଳର ପ୍ରୋତ୍ସାହନ ଅଛି କି? ଏ ହେଉଛି ବଡ଼ ପ୍ରଶ୍ନ। ସାଂସଦଙ୍କ ସମ୍ପର୍କରେ କିଛି ନୂଆ ତଥ୍ୟ ଆଣି ମିଡିଆରେ ହଟଚମଟ ତିଆରି କରିବା ପାଇଁ ବିଜେଡି ଚେଷ୍ଟା କରୁଛି କି?
ମନୋରଞ୍ଜନ ବାବୁ, ବିଜୁ ଜନତା ଦଳର ଏ ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଏ କୋଶ୍ଚେନ୍ ମତେ ନ ପଚାରିକି ଯଦି ଆପଣ ଦେବାଶିଷ ବାବୁଙ୍କୁ ପଚାରନ୍ତେ, ମୁଁ ଭାବୁଛି ଆପଣ ଠିକ ଉତ୍ତର ପାଇପାରନ୍ତେ। ସେ କାହିଁକି ପ୍ରେସମିଟ୍ କଲେ, ସେ କ'ଣ ଥିଲେ, ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ସେ କିଭଳି ଭାବରେ ତାଙ୍କର ରାଜନୈତିକ ପ୍ରବକ୍ତା ଥିଲେ, ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଉପରେ ଟିପ୍ପଣୀ ରଖିବା କାମ ସେ କରୁଥିଲେ। ତେଣୁ ଆପଣ ତାଙ୍କୁ ପଚାରିବେ ସିଏ କାହିଁକି ପ୍ରେସମିଟ୍ର ଆୟୋଜନ କଲେ ଏବଂ ପ୍ରେସମିଟ୍ରେ ଏକଥା ସେ କାହିଁକି କହିଲେ।
ବିଜୁ ଜନତା ଦଳର କୌଣସି ପ୍ରୋତ୍ସାହନ ନାହିଁ ଏ ପ୍ରେସ୍ କନଫରେନ୍ସ ପଛରେ।
ସେଥିରେ ଆଦୌ ନୁହେଁ, ବିଜୁ ଜନତା ଦଳ କୌଣସି ସୂତ୍ରରେ ମଧ୍ୟ ତାଙ୍କ ସହିତ ରିଲେଟେଡ ନୁହେଁ। ତେଣୁ ବିଜୁ ଜନତା ଦଳ ତ ବହୁ ଆଗରୁ ଏ ଅଭିଯୋଗ କରି ଆସୁଛି।
ଓକେ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଆଗାମୀ ଦିନରେ ଦୁଇଟି ଘଟଣା ଆମେ ଦେଖିବା ପାଇଁ ଯାଉଛୁ କି? ପ୍ରଥମ ଘଟଣା, ବିଜୁ ଜନତା ଦଳରୁ ବହିଷ୍କାର ହେବା ପାଇଁ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ଆଜିର ଏହି ପ୍ରେସ୍ କନଫରେନ୍ସ ଏହା ଇଙ୍ଗିତ କରୁଛି କି? ନମ୍ବର 2, ଆଜିର ଦିନରେ ରାଜନୈତିକ ସଂଯୋଜକ ଯେତେବେଳେ ପଟ୍ଟ ପରିବର୍ତ୍ତନ କରିଛନ୍ତି, ଆଗାମୀ କାଲି ଆମେ ତାଙ୍କୁ ଦେଖିବୁ କି ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ? ଦୁଇଟି ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମୁଁ କହିବି, ବିଜୁ ଜନତା ଦଳରୁ କାହାକୁ ନିଲମ୍ବନ କରାଯିବ, ସେ
ବହିଷ୍କାର, ନିଲମ୍ବନ ଆପଣ କରିସାରିଛନ୍ତି,
ମୁଁ ସେଇ କଥା କହୁଛି, କାହାକୁ ନିଲମ୍ବନ କରାଯିବ, କାହାକୁ ବହିଷ୍କାର କରାଯିବ, କାହାକୁ ଦଳ ଭିତରକୁ ଅଣାଯିବ, ଏ ବିଷୟରେ କେବଳ ମତାମତ ଦେଇପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଦଳର ସଭାପତି ଅଛନ୍ତି। ତେଣୁ ସେ ତାଙ୍କୁ ବହିଷ୍କାର କରିବେ କି ଆହୁରି ଲେଟ୍ କରିବେ କି କରିବେନି, ସେ କଥା କେବଳ ନାଇଁ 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 ନାଇଁ, ଶୁଣନ୍ତୁ, ଭୁଲ କଥା ଆପଣ କହୁଛନ୍ତି।
କିନ୍ତୁ କରିବା ପାଇଁ ଗୋଟେ ପରିବେଶ ତିଆରି ହେଉଛି କି ଯେ ହଠାତ୍ ଏତେ ବଡ଼ ନେତାଙ୍କୁ ବାହାର ନ କରି ତାଙ୍କ ପାଇଁ ଏକ ଜନମତ ତିଆରି କରୁଛନ୍ତି କି ଆପଣ?
ପରିବେଶ ଆଦୌ ନୁହେଁ, ଦଳ ବିରୋଧୀ। ଶୁଣନ୍ତୁ, ଯିଏ ଯେତେ ବଡ଼ ପ୍ରଭାବଶାଳୀ ନେତା ହୁଅନ୍ତୁ ନା କାହିଁକି, ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କ ହାତରେ ଗୋଟେ ଗଣମାଧ୍ୟମ ଥିଲା, ସେ ବାରମ୍ବାର ସେ ଗଣମାଧ୍ୟମକୁ ନିରପେକ୍ଷ ବୋଲିକି ଦାବି କରି ଆସୁଥିଲେ ମଧ୍ୟ କିଭଳି ଭାବରେ ତାକୁ ଅପପ୍ରଚାର କରୁଥିଲେ। ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା, ଆପଣ ବାରମ୍ବାର ସିଏମଓ ଯୋଉ ଥାର୍ଡ ଫ୍ଲୋରକୁ ବିଭିନ୍ନ ଇସ୍ୟୁରେ ଟାଣିବା, ବିଭିନ୍ନ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା କଥା କହିବା, ଆଉ ଯଦି ଆପଣ ଦେଖିବେ କିଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଏ କଥା ଆମେ ବାରମ୍ବାର ଅଭିଯୋଗ କରି ଆସୁଥିଲୁ। ଆଜି ଗୋଟେ ତାଙ୍କରି ନିଜର ଲୋକ ଯିଏକି ହ୍ୟାଣ୍ଡେଲ କରୁଥିଲେ ଏସବୁ କେସ୍, ସିଏ ହିଁ ପ୍ରମାଣ କରିଦେଲେ ଯେ ଏକଥା ସତ, ଏକଥା ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ, ଆଗାମୀ ଦିନରେ ଆମେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପୂର୍ବତନ ରାଜନୈତିକ ସଂଯୋଜକଙ୍କୁ ବିଜୁ ଜନତା ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦେଖିବୁ କି ମ୍ୟାଡାମ ସୁଲୋଚନା ଦାସ?
ତେଣୁ ଦେଖନ୍ତୁ, ମୁଁ ଏ ବିଷୟରେ କୌଣସି ମତାମତ ଦେଇପାରିବିନି। ତାଙ୍କ ସହିତ ବିଜୁ ଜନତା ଦଳର କୌଣସି ସମ୍ପର୍କ ଏବେ ନାହିଁ। ଯଦି ସିଏ ଭବିଷ୍ୟତରେ କେବେ କିଏ କୋଉଠି ଆସିପାରେ, କିଏ କୋଉଠି ଯିବ, ତାଙ୍କ ଉପରେ ଡିପେଣ୍ଡ କରେ। ଆଉ କାହାକୁ ଦଳ ଭିତରକୁ ଅଣାଯିବ, ଏକଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସେଥିପାଇଁ ମୁଖପାତ୍ର ହିସାବରେ ମୁଁ କହିପାରିବିନି ଆପଣଙ୍କୁ।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ସୁଲୋଚନା ଦାସ, ଡକ୍ଟର କଳ୍ପନା ମଲ୍ଲିକ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ବିଜୁ ଜନତା ଦଳ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୁଏତ ଆଗକୁ ଘଟିପାରେ, ଯେତେବେଳେ ବୈଜୟନ୍ତଙ୍କ ସମ୍ପର୍କରେ ପାର୍ଟି ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଆଜିର ଏ ପ୍ରେସ୍ କନଫରେନ୍ସ ଅନେକ ଗୁଡ଼ିଏ କଥା କହୁଛି। ଆପଣମାନେ ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକଙ୍କ ନାଁ ଆଗରୁ କମ୍ ଶୁଣିଥିବେ। ଏ ରାଜନୀତିର ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଆପଣ ବୋଧହୁଏ ଆପଣଙ୍କ ନଜରକୁ ଆସିନଥିବ ଏ ଘଟଣା ସବୁ, କିନ୍ତୁ ଆଜିର ଏଇ ଦେବାଶିଷ ମଲ୍ଲିକ ଯାହାଙ୍କୁ ଆପଣ ଜାଣନ୍ତି ନାହିଁ, ଏ ରାଜନୀତିର ଏକ ଗହନ ତତ୍ତ୍ୱ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଏ ସମ୍ପର୍କରେ, ବୈଜୟନ୍ତଙ୍କ ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ, ଯାହାର ଆଭାସ ମିଳୁଛି ଆଜିର ଏହି ସାମ୍ବାଦିକ ସମ୍ମିଳନୀରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।